ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ 2020 ମସିହା, ତୁଳା 6 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଭୋଗ ସପ୍ତମୀ ତିଥି ଗୁରୁବାର, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 10 ଘଣ୍ଟା ଠାରୁ 11 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 52 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଅପରାହ୍ନ 2 ଘଣ୍ଟା 23 ମିନିଟ୍ ଠାରୁ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବିଶେଷ ଭାବରେ ମହାନ ହେବେ, ରାଜନୈତିଜ୍ଞ ହେବେ, କୂଟନୈତିଜ୍ଞ ହେବେ ଏବଂ ଜୀବନରେ ଅନେକ କଷ୍ଟ କରି ଉପରକୁ ଉଠି ପାରିବେ ଏବଂ ପରୋପକାରୀ ହେବା ସହିତ କୌଣସି କର୍ମ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଦୀର୍ଘ ଦିନର କର୍ମକୁ ଆଜି ପୂର୍ଣ୍ଣାଙ୍ଗ କରିବେ। ପୁରୁଣା ଘର ଅଛି ତାକୁ ଆଜି ପୂର୍ଣ୍ଣାଙ୍ଗ କରିପାରିବେ। ଜମିବାଡ଼ିର କିଛି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଯାଇପାରିବ। କେସ୍ ବାସ୍ ଯଦି କିଛି ଅଛି ସେଥିରେ ଡିଗ୍ରୀ ହାସଲ କରିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଦାମ୍ପତ୍ୟ ଜୀବନ ଠିକ୍ ରହିବ। ପରିବାରରେ ସୁଖ ଶାନ୍ତି ରହିବ। ପୂଜା ପାଠର କିଛି ଆସର କରାଯାଇପାରିବ ଏବଂ ପିଲାମାନଙ୍କୁ ଧରି ଉତ୍ତମ ସୁସ୍ୱାଦୁ ଭୋଜନ କରିବା ସହିତ କିଛି ଭ୍ରମଣର ଯୋଗ ମଧ୍ୟ ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଯଦି ବାହାରେ ରହୁଛନ୍ତି ତାହେଲେ ମଧ୍ୟ ଆପଣ ଉନ୍ନତି କରିବା ସହିତ ସେଠାକାର ପରିବେଶ ପରିସ୍ଥିତି ଏବଂ ବନ୍ଧୁବାନ୍ଧବଙ୍କ ସହିତ ସମସ୍ତଙ୍କ ସହିତ ଆପଣ ମ୍ୟାଚ୍ କରି ଚଳିପାରିବେ ବା ସୁସମ୍ପର୍କ ରକ୍ଷା କରିପାରିବେ। ପରକୁ ସାହାଯ୍ୟ କରି ସମ୍ମାନର ଅଧିକାରୀ ମଧ୍ୟ ହୋଇଯାଇପାରିବେ। ଏବେ ଆମେ ଦେଖିବା ମେଷରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଅଘଟଣ ଘଟିଯାଇପାରେ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଚୋରି ହେଇଯାଇପାରେ। ଯଦି ଆପଣ ବାହାରକୁ ଯାଉଛନ୍ତି ସତର୍କ ରହିବେ, କାହା ଗାଡ଼ି ଚଲାନ୍ତୁ ନାହିଁ ବା କାହା ସାଙ୍ଗରେ ବସି ଯାଉଛନ୍ତି ଏବଂ ନିଜେ ମଧ୍ୟ ଗାଡ଼ି ଚଲାନ୍ତୁ ନାହିଁ। ବାଟରେ କିଛି ଚୋରି ହେଇଯାଇପାରିବ, ଆପଣଙ୍କର କିଛି ଡକୁମେଣ୍ଟସ୍ ହଜି ଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। କାହାର କଥାରେ ପଡ଼ି ଆପଣ ଦାମ୍ପତ୍ୟ ଜୀବନଟିକୁ ଖରାପ କରିଦେଇପାରନ୍ତି ବା ପିଲାମାନେ ପାଠ ନ ପଢ଼ିପାରନ୍ତି, ପଢ଼ିଲେ ମନେ ରହିବ ନାହିଁ। ଟିଭିରେ ମନ ଦେବା ବା ଖେଳ କରିବା, ଖେଳକୁଦରେ ମନ ଦେବା, ଟିଭି ଦେଖିବା ଇତ୍ୟାଦି ଇତ୍ୟାଦିରେ ମନ ଦେବେ, ଯାହାଫଳରେ ଘରେ ଅଶାନ୍ତି ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିପାରେ ବା ଆପଣଙ୍କ ପ୍ରମୋସନ୍ ରୁକାବଟ ହେଇଯାଇପାରେ। ଯଦି ବିଜନେସ୍ କରୁଛନ୍ତି କିଛି ଧନହାନି ହେଇଯାଇପାରେ, ଆପଣଙ୍କର କେହି ପଇସା ନେଇ ଠକି ଦେଇପାରନ୍ତି ବା ବ୍ୟାଙ୍କ ଲୋନ୍ କରିଛନ୍ତି ସୁଝି ପାରିବେ ନାହିଁ, ଆପଣଙ୍କ ଉପରେ କିଛି ଚାର୍ଜ ଲାଗିପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶୁଭ ଖବର ମିଳିପାରିବ, ଭଲ ବନ୍ଧୁ ଦର୍ଶନ ହୋଇପାରିବ, ଆପଣ ବାହାରକୁ ଯାଇପାରିବେ, ବନ୍ଧୁମାନଙ୍କ ସାଙ୍ଗରେ ବୁଲିପାରିବେ ବା ଆପଣ ଆଜି ପ୍ରକୃତି ପ୍ରିୟ ହୋଇପାରିବେ। ଯଦି ଆପଣ କାହାକୁ କଥା ଦେଇଛନ୍ତି ସେ କଥା ରକ୍ଷା କରିପାରିବେ। ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି ସେଥିରେ ସକ୍ସେସ୍ ହେବା ସହିତ ଆପଣ କିଛି ଇନକମ୍ ମଧ୍ୟ ଭଲ ହୋଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରିବ। ଆପଣ କିଛି ଯଦି ଭାବୁଛନ୍ତି କାର୍ଯ୍ୟ କରିବାକୁ ସେ କାମରେ ସକ୍ସେସ୍ ହେଇପାରିବେ ବା ଯେଉଁଠିକୁ ଯାଉଛନ୍ତି କାମରେ ପହଞ୍ଚିବା ପାଇଁ ସେ କାମରେ ପହଞ୍ଚି ଆପଣ ସେ କାମରେ ସକ୍ସେସ୍ ହେବା ବା ଜୟଯୁକ୍ତ ହେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟି ଯାଇପାରିବ। ଆପଣଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ଉପର ଲେବୁଲକୁ ଯାଇପାରିବେ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ବା ଭାଇ ବନ୍ଧୁଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ରାଜନୀତିରେ ଗୋଟିଏ କିଛି ନୂତନ ପଦବୀ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ କ୍ଲିଂ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ।
ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ତ କିଛି ପରିବାରରେ ଅଶାନ୍ତି ରହିଯିବ। ଅର୍ଥକୁ କେନ୍ଦ୍ର କରି ପାରିବାରିକ ଜୀବନରେ କିଛି ଗଣ୍ଡଗୋଳ ଲାଗିପାରିବ ବା ଗୁରୁଜନମାନଙ୍କ ସହିତ ବାକ୍ବିତଣ୍ଡା ହୋଇପାରିବ, କିଛି ସମସ୍ୟା ଦେଖାଯିବା ଯାଏ ଆସିପାରିବ ଏବଂ ଜଳଜନିତ କିଛି ରୋଗ ଦେଖାଯିବ। ଗୁରୁଜନମାନଙ୍କର କିଛି ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଯଦି ବ୍ୟାଙ୍କ ଲୋନ୍ ଆଣିଛନ୍ତି, ତାହେଲେ ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରିବ, କିଛି କେସ୍ ବାସ୍ ଆପଣଙ୍କ ନାଁରେ ହୋଇପାରିବ। ଯଦି କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ମୂଳ ପଇସା ମଧ୍ୟ କିଛି ବୁଡ଼ି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା ଆପଣ କିଛି ବିଜନେସ୍ କରୁଛନ୍ତି ଜଳ ସମ୍ବନ୍ଧୀୟ, ସେଥିରେ ଆପଣଙ୍କର ଲସ୍ ହୋଇଯାଇପାରେ, କିଏ ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କର ପ୍ରମୋସନଟା ରୁକାବଟ ହୋଇଯାଇପାରେ। ମାନସିକ ଅସ୍ଥିରତା ମଧ୍ୟ ଆପଣ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ହ୍ରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଆପଣ ଭଗବାନ ଶଙ୍କରଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆଜିର ଦିନଟି ଶୁଭମୟ ହେଇଯିବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ କିଛି ଖଣି ସମ୍ବନ୍ଧୀୟ ବେପାର କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ସେଥିରେ ଆଜି ପ୍ରମୋସନ୍ ହୋଇପାରିବ ବା ଆପଣଙ୍କର ଉନ୍ନତି ହୋଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି, ଅର୍ଥାତ୍ ନାଚୁଛନ୍ତି, ଗୀତ ଗାଉଛନ୍ତି ବା ବଜାଉଛନ୍ତି, କିଛି ଆକ୍ଟିଂ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ମାନ ପ୍ରଶଂସା ପାଇପାରିବେ ଏବଂ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ସମସ୍ୟା ରହିଛି, ସେ ସମସ୍ୟାରେ ଆପଣ ଦୂରୀଭୂତ ହୋଇପାରିବ ବା ସକ୍ସେସ୍ ହୋଇପାରିବେ। ସାଙ୍ଗସାଥିମାନଙ୍କ ସହିତ କିଛି ସ୍ଥାନ ଭ୍ରମଣ କରିପାରିବେ, ଆପଣଙ୍କର ଅର୍ଥ କିଛି ପ୍ରାପ୍ତ ହୋଇପାରିବ। ବ୍ୟାଙ୍କ ଲୋନ୍ ଯଦି କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ହୋଇପାରିବ। ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ ଆପଣ ପ୍ରାପ୍ତ ହୋଇପାରିବ। ଏବେ ଆମେ ଦେଖିବା ସିଂହରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ସହିତ ପ୍ରଣାମ କରନ୍ତୁ ଏବଂ କିଛି ସୂର୍ଯ୍ୟାର୍ଘ୍ୟ ଦାନ କରିବା ସହିତ ନାଲି ଫୁଲ ଚଢ଼େଇ ଦିଅନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣକାର ହୋଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯେଉଁ ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ହେଇଯାଇପାରିବ। ପୁରାତନ କେସ୍ ଆଜି ପଡ଼ିଯାଇପାରେ, କେସ୍ରେ ଆପଣ ହାରି ଯାଇପାରନ୍ତି ବା ଗଣ୍ଡଗୋଳିଆ ସମସ୍ୟା ସୃଷ୍ଟି ହୋଇପାରିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ କିଛି କଳହ ଲାଗିଯିବାର ବା କେସ୍ ବାସ ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ଦେଖାଯାଇପାରିବ ବା ଜମି କିଣିଛନ୍ତି, ସେଥିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇପାରିବ। କିଛି କେସ୍ ବାସ ଲାଗିଛି, ସେଇଟାରେ ଆଜି ଆପଣଙ୍କର କିଛି ହାରି ଯାଇପାରନ୍ତି ବା କେସ୍ରେ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଏତଦ୍ ବ୍ୟତିରେକ ଅର୍ଥ କାରବାରକୁ ନେଇ ପରସ୍ପର ଭିତରେ ଝଗଡ଼ା ଲାଗିବା ବା ଗଣ୍ଡଗୋଳ ହେବା ସହିତ କିଛି ଲୋକ ଆପଣଙ୍କୁ ଧୋକା କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଯଦି ଘର କରିବାକୁ ଯାଉଛନ୍ତି, ତାହେଲେ ଘର ଲିଙ୍ଗରିଙ୍ଗ ହେବ, ଘର ହେଇ ନପାରିବ। ବ୍ୟାଙ୍କ ଲୋନ୍ କରୁଛନ୍ତି, ତାହା ଲେଟ୍ ହେଇଯାଇପାରେ। ଯାନବାହନ ପାଇଁ କିଛି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସେ ବି ଲେଟ୍ ହେଇଯାଇପାରେ। ଆପଣ ଯେକୌଣସି କ୍ଷେତ୍ରରେ ଲେଟ୍ ହେବା ସହିତ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଅସୁସ୍ଥତା, ଶାରୀରିକ ଅସୁସ୍ଥତା ରହିବ ଏବଂ ସମସ୍ତେ ଆପଣଙ୍କ ସହିତ କିଛି କଳହ କରିପାରନ୍ତି ବା ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣ କରିବ ନାହିଁ, ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗଣେଶଙ୍କୁ ଦର୍ଶନ କରିବା ସହିତ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ। ଆଜିର ଦିନଟି କଲ୍ୟାଣ ହେଇଯିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଉତ୍ତର ମୁହାଁ ଘର ହେଇଥିବ କିମ୍ବା ଉତ୍ତର କୋଣରେ ପୂଜା ଘର ଥିବ କିମ୍ବା ଅତିଥି କକ୍ଷ ଥିବ କିମ୍ବା ଆପଣଙ୍କର ଅଫିସ କାର୍ଯ୍ୟାଳୟ ଥିବ, କ'ଣ ପ୍ରଭାବ ପକାଇବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଉତ୍ତର ମୁହାଁ ଘର ହେଇଛି ବା ଉତ୍ତର ଦିଶାରେ ଘର ହେଇଛି ବା ଉତ୍ତର କୋଣରେ ପୂଜା ଘର ଅଛି, ଖାଲି ପୂଜା ଘର ନୁହେଁ, ପୂଜା ଘରର ଥିଲେ ଅତିଥି ଘର ରହିପାରିଛି ବା ଆପଣଙ୍କର ଅଫିସ କାର୍ଯ୍ୟାଳୟ ରହିଛି, ତେବେ ଘର ଉପରେ ବା ଆମ ଉପରେ ସୁପ୍ରଭାବ ପକାଇବ। ଆପଣ ବିତ୍ତଶାଳୀ ହେଇପାରିବେ, ମାନ ସମ୍ମାନ ଆପଣଙ୍କୁ ମିଳିଯାଇପାରିବ ଏବଂ ଘର ଭିତରେ ଲକ୍ଷ୍ମୀ ନିବାସ କରିପାରିବେ, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ ଏବଂ ପରିବାରରେ ଶାନ୍ତି ଶୃଙ୍ଖଳା ମଧ୍ୟ ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ଯଦି ସମସ୍ୟା କିଛି ରହିଛି ବା କିଛି ଝଗଡ଼ା ରହିଛି, ଜମିବାଡ଼ି ଜନିତ କିଛି କେନ୍ଦ୍ର କରି ଗଣ୍ଡଗୋଳ ରହିଛି, ଆଜିକା ଦିନରେ ସମାଧାନ ହେଇଯାଇପାରିବ। ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବନ୍ଧୁବାନ୍ଧବଙ୍କ ସହିତ ବା ମାମୁଁଘର ସହିତ ସୁସମ୍ପର୍କ ରହିବ। ଯଦି କିଛି ଅର୍ଥ ଅଭାବ ରହିଛି, ତାହେଲେ ଆପଣଙ୍କୁ ସାହାଯ୍ୟ ମିଳି ଯାଇପାରିବ। ନୂତନ ଗୃହାରମ୍ଭ କରିପାରିବେ ଏବଂ ପରିବାର ଭିତରେ ସୁଖ ଶାନ୍ତି ମଧ୍ୟ ବଜାୟ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ରାଜନୀତି କରୁଛନ୍ତି ବା ଆପଣ ଲୟାର ଅଟନ୍ତି ବା ସୋସିଆଲ ସର୍ଭିସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ମାନ ସମ୍ମାନ ମିଳିବ। କିଛି ଲୋକମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ଉପରକୁ ଉଠି ଯାଇପାରିବେ। କ୍ଲାଏଣ୍ଟମାନେ ଆପଣଙ୍କର ପ୍ରଶଂସା କରିବେ। କୌଣସି କ୍ଷେତ୍ରରେ ବା କେସ୍ରେ ଆପଣ ଡିଗ୍ରୀ କରିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କାର୍ଯ୍ୟରେ ମନ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ ଏବଂ ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେବା ସହିତ ଝଗଡ଼ା ଯଦି କିଛି ରହିଛି ଭାଇ ବନ୍ଧୁମାନଙ୍କ ସହିତ ବା ବନ୍ଧୁବାନ୍ଧବ ପାଖ ପଡ଼ୋଶୀମାନଙ୍କ ସହିତ, ସେ ସମସ୍ୟା ସମାଧାନ ହେଇଯାଇପାରିବ। ଆର୍ଥିକ ଅବସ୍ଥାର ସୁଧାର ଘଟିବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରହିବ। ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ମହାଲକ୍ଷ୍ମୀଙ୍କର ଅଷ୍ଟକଟିକୁ ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଇନକମ୍ କରିପାରିବେ। ଆପଣଙ୍କର କିଛି ଯଦି ବାକି ରହିଛି, ପଡ଼ି ରହିଛି ପଇସା, ତାହେଲେ ବିଜନେସ୍ରେ ଉନ୍ନତି କରିପାରିବେ। ଯଦି ଆପଣ କିଛି ବିଲ୍ଡର୍ସ କରୁଛନ୍ତି ବା ଆପଣ କିଛି ଖଣି ଖାଦାନ ଲିଜ୍ ନେଇଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ବାକି ଅର୍ଥ ପ୍ରାପ୍ତି ହୋଇପାରିବ। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହୋଇଯାଇପାରିବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ ବା କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଦି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ, ତାହେଲେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଜ୍ୟେଷ୍ଠ ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ଯାନବାହନ କ୍ରୟ କରୁଛନ୍ତି, ତାହେଲେ ଭଲ ହେବ। ଯାନବାହନ ଯଦି କିଛି ଚାଲିଛି ଆପଣଙ୍କର, ତାହେଲେ ମଧ୍ୟ ଭଲ ଇନକମ୍ ରହିବ। ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ବି ଆପଣ ଭଲ ଇନକମ୍ କରିବା ସହିତ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀଙ୍କ ମନ୍ତ୍ର ଜପ କରିବା ସହିତ ଗାୟତ୍ରୀଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ଖାଦ୍ୟ ପଦାର୍ଥ ଦାନ କରନ୍ତୁ ଭିକାରୀଙ୍କୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ, ପ୍ରମୋସନ କିଛି ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ସବୁ ସମ୍ପର୍କ ରହିବ। ଦୀର୍ଘ ଦିନର ବିଦ୍ରୋହ ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ସହିତ ହାତ ମିଳାଇ ଦେଇପାରନ୍ତି। କିଛି ଅର୍ଥ ସମସ୍ୟା ଦୂରୀଭୂତ ହେବା ସହିତ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରିବ। ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଯୋଗୁଁ ବା କର୍ମନିଷ୍ଠା ଯୋଗୁଁ ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ। ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଅର୍ଥ ଆପଣଙ୍କର ବଢ଼ି ଦେଇପାରେ ବା କର୍ମକ୍ଷେତ୍ରରେ ଉନ୍ନତି କରି ଦେଇପାରନ୍ତି। ସମସ୍ତେ ଆପଣଙ୍କର ପ୍ରଶଂସାର ପାତ୍ର ହେଇଯିବେ, ଫ୍ୟାନ୍ ହେଇଯିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯାନବାହନ ଚାଲୁଛି ଏବଂ ଆପଣଙ୍କର କିଛି କଳକବ୍ଜା ଚାଲିଛି, ଆପଣଙ୍କର ଅଳଙ୍କାର ଜନିତ କିଛି ବ୍ୟବସାୟ ରହିଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବ। ଆପଣଙ୍କର କିଛି କାମରେ, ନୂତନ କାମରେ ହାତ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। ଏବେ ଆମେ ଦେଖିବା ଧନୁରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ପଞ୍ଚମ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟୟ ଘଟି ଯାଇପାରିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି ବା ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଆପଣ ଜାଗା କିଣିଛନ୍ତି ବା ଘର କିଣିଛନ୍ତି, ସେଥିରେ କିଛି ଶତ୍ରୁମାନେ ଆପଣଙ୍କୁ ହିଂସାନ୍ୱିତ ହୋଇ ଖରାପ ରାସ୍ତାରେ ପକାଇ ଦେଇପାରନ୍ତି ବା ଯେଉଁ ମାଲି ମୋକଦ୍ଦମାରେ ମଧ୍ୟ ପକାଇ ଦେବାର ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରାଇଭେଟ୍ କମ୍ପାନୀ ଚାଲିଛି ବା କିଛି ଯାନବାହନ ଆପଣଙ୍କର ଚାଲିଛି, ତାହେଲେ ଲସ୍ ହେଇଯାଇପାରିବ। ଲୋକ ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ଲୁଚେଇ ଜିନିଷ ନେଇଯାଇପାରନ୍ତି, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରେ। ସେଥିଯୋଗୁଁ ଆପଣଙ୍କର ମାନସିକ ଅଶାନ୍ତି ଏବଂ ଆର୍ଥିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ବ୍ୟବସାୟ ଘଟିଛି, ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ଲସ୍ ହେଇଯାଇପାରିବ। ଆପଣଙ୍କୁ କିଛି ମୂଳ ଜମା ଆପଣଙ୍କର ଉଠିପାରିବ ନାହିଁ। କାହାକୁ ଅର୍ଥ ଦେଇଛନ୍ତି ସେ ବୁଡ଼ି ଯାଇପାରିବ ବା କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସେଟା ଲିଙ୍ଗରିଙ୍ଗ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହୋଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଧନ ସମ୍ପଦ ଅର୍ଜନ କରିପାରିବେ, ବକେୟା ଅର୍ଥ ପ୍ରାପ୍ତି ହୋଇପାରିବ, କେସ୍ ବାସରେ ଆପଣ ଜିତାପଟ ହୋଇପାରିବେ। ପିଲାମାନେ ଭଲ ମାର୍ଗରେ ଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି ବୈବାହିକ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବା ସହିତ ପ୍ରେମଜନିତ କିଛି ବ୍ୟାପାର ରହିଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇପାରିବେ ବା ବିବାହ କରିପାରିବେ। ଏତଦ୍ ବ୍ୟତିରେକ ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଚାଲିଛି, ପ୍ରାଇଭେଟ୍ କମ୍ପାନୀ ଚାଲିଛି ବା କିଛି ଯାନବାହନ ଚାଲିଛି, ସେଥିରେ ସକ୍ସେସ୍ ହେଇପାରିବେ। ବା ଆପଣଙ୍କର କିଛି କଳକବ୍ଜା ଜନିତ ଜିନିଷ ବା ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦି କଲର୍ କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି, ସେଥିରେ ମଧ୍ୟ ଆପଣ ପାଇପାରିବେ ବା ସକ୍ସେସ୍ ହେଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, MBA କରିଛନ୍ତି, ଚାର୍ଟାର୍ଡ଼ ଫାର୍ମ ରହିଛି, ତାହେଲେ ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। ଆପଣ କିଛି ଭଲ କହିବା ପରିବର୍ତ୍ତେ ଖରାପ କହିଦେଇପାରିବେ, ଯାହାଫଳରେ ଶତ୍ରୁ ଅର୍ଜନ ହେଇଯିବେ। ଆପଣ କର୍ମକ୍ଷେତ୍ରରେ କିଛି ବାଧକ ସାଜିବ, ଆପଣଙ୍କର ପ୍ରମୋସନ୍ ହୋଇନପାରେ ବା ଅର୍ଥଜନିତ ସମସ୍ୟାକୁ ନେଇ ଆପଣ ଭାଙ୍ଗି ପଡ଼ିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯାଇପାରିବ, କିଛି ଅର୍ଥ ଚୋରି ହୋଇଯାଇପାରିବ। ଘର ଭିତରୁ କିଛି ଜିନିଷ ଚୋରି ହେବା ଯୋଗୁଁ ଆପଣଙ୍କର ପରିବାରରେ ବା ଦାମ୍ପତ୍ୟ ଜୀବନରେ କଳହ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କେହି ଜଣେ ଇଣ୍ଟରଫିୟର କରିବା ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ର ହେଉ ବା ପ୍ରାଇଭେଟ୍ ଲାଇଫ୍ ହେଉ ବା ବାହାର କ୍ଷେତ୍ରରେ ଆପଣ ଭାଙ୍ଗି ପଡ଼ିବେ, ମାନସିକ ଦୁଶ୍ଚିନ୍ତା ରହିବ, ଅର୍ଥହାନି ହେବା ସହିତ ଆପଣଙ୍କୁ କେହି ଠକି କରି ଆପଣଙ୍କ ଠାରୁ ପଇସା ଲୁଟି ନେଇପାରନ୍ତି ବା ଆପଣ ଯେକୌଣସି କାମ କରିବେ ସେଟା ଭୁଲ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ସହିତ ଭଗବାନ ଶଙ୍କରକୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଜ୍ୟୋତିଷମାନେ କୁହନ୍ତି ଯଦି ଆପଣଙ୍କ ଜାତକରେ ଯଶୋଲତା ଯୋଗ ରହିଛି, ଏ ଯୋଗଟା କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ପଞ୍ଚମରେ ଆପଣଙ୍କ କୁଣ୍ଡଳୀରେ ବା ଜନ୍ମ ଚକ୍ରରେ ଆପଣଙ୍କର ପଞ୍ଚମରେ କର୍ମାଧିପତି ଥିବେ ଏବଂ ପୂର୍ଣ୍ଣ ବଳଯୁକ୍ତ ହେବେ। ଆପଣଙ୍କ କୁଣ୍ଡଳୀରେ ଆଉ ଥରେ କହୁଛେ, ପଞ୍ଚମରେ କର୍ମାଧିପ ବା କର୍ମାଧିପତି ଥିବେ ଏବଂ ପୂର୍ଣ୍ଣ ବଳଯୁକ୍ତ ହେଇଥିବେ, ସେତେବେଳେ ଜାତକ ବ୍ୟକ୍ତିର ଯଶୋଲତା ନାମକ ଯୋଗ ସୃଷ୍ଟି ହୋଇଥାଏ, ରାଜଯୋଗ। ଏ ରାଜଯୋଗ ଥିଲେ ବ୍ୟକ୍ତି ଜଣକ ଯାନବାହନ, ବହୁତ ଯାନବାହନର ଅଧିକାରୀ ହେଇପାରିବ, ସୁଖ ସମ୍ପଦର ଅଧିକାରୀ ହେଇପାରିବ ଏବଂ ଦିଗନ୍ତ ବିସ୍ତୃତ ପର୍ଯ୍ୟନ୍ତ, ଅର୍ଥାତ୍ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କୀର୍ତ୍ତି ଯଶ ଲାଭ କରିପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ, ଶୁଭମୟ ହେଉ। ଜୟ ଜଗନ୍ନାଥ।